ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ମା ସମଲେଶ୍ୱରୀ ପ୍ରସାଦଙ୍କ କୃପାରୁ ଭଲରେ ଥିବ। ଆମେ ବି ଇନୁ ସମସ୍ତେ ଭଲରେ ଅଛୁଁ। ଆଉ ଆଜି ଶୁକ୍ରବାର, ଠିକ୍ 12ଟା ହେଇଛେ ଆଉ ମୌସମ ବି ଠିକ୍ ହେଇଛେ, ପାନି ବି ଟିକେ ଟିକେ ବର୍ଷୁଛେ। ତ ହେଟା ମୋର୍ ପୁଅ ହେଟା କହେଲା, ମା ଗୁପଚୁପ୍ ଖାଏମା। ତ ଗଲା ଆଉ ଗୁପଚୁପ୍ ଇଟା ନେଇକିରି ଆସ୍ଲା, ନିଜେ ବନଉଛେ। ଆଉ ଯେନ୍ଟାକି ଯିଏ ବନଉଛେ ସେ ହଉଛେ ଆୟୁଷ। ଆୟୁଷ।
ନିଜେ କହିଲେ ବନଉ, ଆଉ ନିଜେ ବନଉଛି, ନିଜେ କହିଲେ ଯା ଆଣି ଯା, ସବୁ ନିଜେ କହୁଛ ଆଉ।
ଆଉ ଆଜି ମୌସମ ଠିକ୍ ହେବାର୍ ହେଇଛେ, ବର୍ଷା ବି ହଉଛେ ଏବେ।
ପଇସା ଯଦି ବି ଆଇଲା ଆମକେ ଦୁଇ ବାପକେ ନେଇ ଦେଲ ନା।
ଏ କେତେ ବର୍ଷା ହଉଛେ ଝିପିର୍ ଝିପିର୍।
ଆସୁଛ, ଗେପି ଗେପି ଦଉଛ, ପଳଉଛ, ହେଁ।
ଆଉ ସେ ରାଗୁଛେ, ମୁଇଁ ବନଉଛେଁ, ଆସୁଛ, ଖାଇ ଦଉଛ, ପଲେଇ ଯାଉଛ ବୋଲି ତାର୍ ବାପାକେ ରାଗୁଛେ। ଚାଲୁନ୍ ଏବେ ଦେଖମା ରୋଷେଇ ଘରେ କାଣା ହଉଛେ ଯେ। କିଛି ନାଇଁ ହେବାର୍ ତାଲେ। ଏନା ଦାଏଲ୍ ବସା ହେଇଛେ। ଆମ ସୁନା ଗେଲି ବି ଅଛି ପାଖେ, ତାର୍ ଭାଇ ପାଖେ ଗୁପଚୁପ୍ ବନଉଛେ, ଗୁପଚୁପ୍ ଖାଉଛେ। ଏ ଝିଅ, ହସି ଦିଅ ଟିକେ। ଆଉ ଆଜି ତ ଶୁକ୍ରବାର, ମୌସମ ବି ଠିକ୍ ହେଇଛେ। ଆଉ ଏ ଦେଖୁନ୍, କେନ୍ତା ପାନି ବର୍ଷିକିରି ପାନି ମାନେ ଜମି ଯାଇଛେ। ଏଟା ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇ ସାରିଲା ପରେ ଯେନ୍ ଡାଲି ଥିଲା, ବସା ହେଇଥିଲା, ସେ ଦାଲକେ ଦାଲ୍ ହେଇଯାଇଛେ, ଦାଲ୍ କାଢ଼ି ଦିଆ ହେଇଛେ। ଆର୍ ଏବେ ଦେଖୁନ୍ ଭିତରେ କାଣା ଅଛି ଆଜି ଯେ। ଅଣ୍ଡା, ଆଜି ଅଣ୍ଡା ତରକାରୀ ହେବା। ଆଉ ଇ ଅଣ୍ଡା ତରକାରୀ ମୁଇଁ ନାଇଁ କରେ, ମୋର୍ ମିଷ୍ଟର ଶେଖର କରବେ। ଆଉ ସେ ବନାଲା ବେଲେ ମୁଇଁ ଭିଡ଼ିଓ କରମି, ଆପଣମାନଙ୍କର ଠାନେ ସେୟାର କରମି, ଆପଣମାନେ ଦେଖିବେ ଆଉ ଜନାବେ। ଏବେ ଆଲୁ ଅଣ୍ଡା ସିଝା ହେଇଛେ, ନୁହେଁ ହେବାର୍ ତାଲି। ହେଇସାରିଲା ପରେ ଷ୍ଟାର୍ଟ ହେବା। ଆର୍ ଏବେ ଦେଖ, ଆୟୁଷ ଝିଅକେ ଧରିଛେ। ଏବେ ଅଣ୍ଡା ସିଝିଗଲା, ସେ ଅଣ୍ଡାକେ କାଢ଼ିକିରି ଏଇଟା ଲିକଉଛନ୍। ଆଉ ଆଲୁ ଟିକେ ଟାଇମ୍ ଲାଗ୍ସି ସିଝବାର୍କେ, ହେଲେ ଆଲୁ ନାଇଁ ହେବାର୍ ତାଲି। ଆଲୁ ବି ହେଇଯିବା। ଏବେ ଲିକଉଛନ୍। ଲିକେଇ ସାରିଲା ପରେ ଅଣ୍ଡା କେନ୍ତା କିରି ରନ୍ଧା ହେବା, ସେ ଜିନିଷଟା ଆପଣମାନକେ ଦେଖାମି।
ପାଖକୁ କାଇଁ ଦେଖୁଛି? ରେକର୍ଡ଼ିଂ ହଉଛି? ରେକର୍ଡ଼ିଂ ହଉଛି କି?
ଗେଞ୍ଜି ଗୋଟେ ପିନ୍ଧିକରି ଗଲେ ନାଇଁ ହେତା।
ଏଟା ଠିକ୍।
ଏଟା ଠିକ୍।
କୋଉ ଗେଞ୍ଜି ଫାଟି ଦେଇଛି ନି?
ଏବେ ଦେଖୁନ୍, କଢ଼େଇ ହିଟର ସୁଇଚ୍ ଦେଇକିରି କଢ଼େଇ ଗରମ କରା ହେଇଥିଲା। ତାରପରେ ଏଟା କଢ଼େଇ ଗରମ ହେଲା କି ସୋରିଷ ତେଲ ଦେଲେ ଅଣ୍ଡା ଫ୍ରାଏ କରବାର୍ କେ। ତାପରେ ଏଇଟା ହଳଦୀ ଟିକେ ଦେଇଛନ୍ ଆଉ ଅଣ୍ଡା ଫ୍ରାଏ କରୁଛନ୍।
ତୋର ମା ଗାଁ ଆସିଛି କାଁ? ଏଟା କେନ୍ତା କରୁଛି?
କି
ନାଇଁ, ତୁମର ପାଲିଟା
ଏଇଟା। ଆଉ କେତେ ଲାଲ କରବ?
ଟିକେ ଲାଲ ହବ ଏଟା, ଲାଲ ଟିକେ ନହେଲେ ଭଲ ଲାଗିବନି।
ହଁ, ଏଇଠି ଧର। ତମେ ବି କହତେ ଯିବ ପଦେ ପଦେ କି ନି? ଏଇଟା ଅଣ୍ଡା ଲାଲ ହେବା, ଲାଲ ହେଲେ ଅଣ୍ଡା ତରକାରୀ।
ହଁ।
ମୁଇଁ କହ ପଚରାତେ ଯିବି, କହତେ ଯିବି ନା ବ୍ଲକ।
ପଛେ ସବୁ।
ଅଣ୍ଡା ଟିକେ ଟିକେ ଲାଲ ହେଇ ଆସିଲାନ। ଏବେ ଅଣ୍ଡା ହେଇଗଲାନ। ଅଣ୍ଡାକେ କାଢ଼ିକିରି ଗୋଟେ
ରଖିଦେବା।
ରଖିଦେମା ଗିନା ଗୋଟେ। ଏଇଟା ଛଅଟା ଅଣ୍ଡା ନେଇଛୁ। ଅଣ୍ଡାକେ ଫ୍ରାଏ କଲା ବେଲେ ହଳଦୀ ଟିକେ ଦେଇକିରି ଫ୍ରାଏ କଲେ ଟିକେ ବେଶୀ କଲର୍ ଆସି।
ଆଇଁଷ ନାଇଁ ଲାଗେ।
ଆଇଁଷ ବି ନାଇଁ ଲାଗେ। ତାରପରେ ଏଇଟା କାଣା ଛାଡୁଛ?
ଆଲୁ।
ଆଲୁକେ ଟିକେ
ହାଲକା ଫ୍ରାଏ କରିବେ।
ଟିକେ ହାଲକା ଫ୍ରାଏ କରବେ। ତାର ଆଗରୁ ଆଲୁ ସିଝା ହେଇଥିଲା, ଆପଣମାନଙ୍କୁ ଦେଖେଇଛେଁ ସିଝାଟା ବି। ଆଲୁ ବି ଟିକେ ଟିକେ ଫ୍ରାଏ ହେବାର୍କେ ଆସିଲାନ। ଏବେ ଆଲୁ ହେଇଗଲା। ଆଲୁକେ କଢ଼େଇରୁ କଢ଼ା ହଉଛେ।
ଜିରା ଟିକେ ଦେଇଦେବା।
ଅଣ୍ଡା ଯେନ୍ ଫ୍ରାଏ କରା ହେଇଥିଲା, ତେଲ ଯେନ୍ ବଞ୍ଚି ଯାଇଥିଲା, ସେ ତେଲରେ ଜିରା ଫୁଟନ୍ ଟିକେ ଦିଆହେଲା। ତାର ସାଙ୍ଗେ କାଡ଼ି ପିଆଜ।
ପିଆଜ। କାଟି ପୋଡ଼ି ଆସେ।
କାଡ଼ିଆ ପତର ପୁଡ଼ି ଯାଏସି ଯେ ପରେ ଦିଆହେବା। ଆଉ ଟିକେ ଭାଜିଦେମା।
ବନ୍ଦ କରିଦେବି।
ଏବେ ପିଆଜ ଲାଲ ହେଲାନ, ତାରପରେ କାଳିଆ ପତର ଦିଆହେବା। କାଳିଆ ପତର ଦେଇକିରି ଫେର୍ ଥରେ ଘାଣ୍ଟି ଦେମା। ଏଇଟା ମୁଇଁ ରୋଷେଇ ନାଇଁ କରବାର୍, ଏଇଟା ମୋର୍ ମିଷ୍ଟର ଶେଖର କରୁଛନ୍ ଆଉ ପ୍ରାୟ ମତେ ବହୁତ ହେଲ୍ପ କରସନ୍।
Blah blah blah.
ଆର୍ ତାରପରେ ଏବେ ମସଲା ଦେବେ। ମସଲା ଦେଲା ପରେ
ଫେର୍ ସେ ଭଏସ ଦବ ଯେ ଫେର୍ ସେ।
ମସଲା ଦେଇ ସାରିଲା ପରେ ଟିକେ ଘାଣ୍ଟି ଦଉଛନ୍। ମସଲାର ପାଣି ଅଂଶ ବାହାରି ଶୁଖିଯିବ ଆରୁ ତେଲିଆ ଅଂଶ ହେଲା ପରେ ଯାହା ବି ଦେବେ, ଆପଣମାନେ ଦେଖିବେ। ଆଉ ଏଇଟା ମସଲା ବାଟଲା ବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରିଲି, ଆଗରୁ ବଟାଟା ଥିଲା।
ଦେଖିଲା।
ତାପରେ ଏଇଟା ହଳଦୀ ଦଉଛନ୍।
ହାଫ୍ ଚାମଚ।
ବଟା ମସଲା ଥିଲା ସେଟା, ଜିରା, ଧନିଆ ଆଉ ଅଦା ଲେସୁନକେ ପେଷ୍ଟ କରାହେଇଥିଲା।
ଲଙ୍କା ପାଉଡର ଗୋଟେ ଚାମଚ।
ଲଙ୍କା ପାଉଡର ଗୋଟେ ଚାମଚ।
ଧନିଆ ପାଉଡର। ଏଟାକେ ଘାଣ୍ଟି ଦଉଛନ୍। ତାରପରେ ଟମାଟର ଗୁଟେ ନେଇଥିଲି, କଟା ଟମାଟର, କଟା ଟମାଟରକେ ଛାଡ଼ିଦେଲେ।
ଟିକେ ପାଣି ଦେଇଦେମା।
ତାପରେ ପାଣି ଟିକେ ଦେମା, ଅଳ୍ପ ଟିକେ। ମସଲା ସିଝବା, ଟମାଟର ବି ସିଝବା। ଆଉ ଥରେ ଘାଣ୍ଟି ଦେମା।
ନମକ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ନୁନ୍ ଦେଲେ। ନୁନ୍ ଦେଇକିରି ଘାଣ୍ଟି ଦେଲେ। ଆଉ ଏବେ ପୁରା ମସଲା ପୁରା କଲର୍ ବି ହେଇ ଆସଲାନ, ଆଉ ତାର ମହକ ବି ବହୁତ ବଢ଼ିଆ ଆସୁଛେ। ଏଦେ କଲର୍ ମସ୍ତ ଆସଲାନ, ବଢ଼ିଆ ଆସୁଛେ, ମହକ ବି ବଢ଼ିଆ ଆସୁଛେ। ଆଜି ଖାଇବାର ମୌସମ ବି ଠିକ୍ ହେଇଛେ। ମସ୍ତ କଲର୍ ଆସୁଛେ।
ଚିକେନ ପାଉଡର।
ତାର ସାଙ୍ଗେ ହାଲକା ଚିକେନ ପାଉଡର ଦେଖ।
ଦେଖା ନାହିଁ।
Chicken powder. Chicken powder ଦେଲା ପରେ ଏଇଟା ଫେର୍ ଥରେ ଘାଣ୍ଟି ଦଉଛନ୍। ମୋର୍ ପୁଅ ଭିଡ଼ିଓ କରୁଛେ, ଆଉ ମୁଇଁ ଭଏସ ରେକର୍ଡ କରୁଛେ। ଆଉ ମୋର୍ ମିଷ୍ଟର ଏଟା ସବଜି ବନଉଛନ୍।
ଭିଡ଼ିଓ ନାଇଁ କରବା।
ଯିବ ସେଠି ମସଲା ସାଙ୍ଗେ କଷି ହେବ କୁଆରେ।
ଆଲୁ ଏବେ ମସଲାରେ ଦିଆ ହେଲା, ଯେନ୍ଟା କି ଆଲୁ ମସଲା ସାଙ୍ଗେ ଟିକେ କଷି ହେବା। ଟିକେ ହାଲକା ପାନି ଦିଆ ହେଲା। ଫେର୍ ଥରେ ଏଟା ଘୋଟା ହଉଛେ। ତାରପରେ ଅଣ୍ଡା ଯେନ୍ ଫ୍ରାଏ ହେଇଛେ, ଅଣ୍ଡାକେ ଟିକେ କଟ୍ କଟ୍ କରି ଦଉଛନ୍। କଟ୍ କଟ୍ କଲେ କାଣା କି ମସଲାଟା ଭିତରକେ ପଶସି ଆରୁ ଟେଷ୍ଟ ବି ବଢ଼ିଆ ଲାଗ୍ସି, ଭେଦି ଯିବା ଅଣ୍ଡାରେ। ତାରପରେ ସେ ଅଣ୍ଡାକେ ମସଲାରେ ଦିଆ ହେଲା, ଆଉ ଫେର୍ ଥରେ ଘଣ୍ଟା ହଉଛେ। ପାନି କେତେବେଲେ ଦେବ ଯେ?
ଟିକେ କଷି ହଉ।
ହେଲା।
କଷି ହେଇ ଆସିଲାନ।
ଆଉ ଗୋଟେ ଫୋନ୍ କରୁଛୁ। ଏବେ ପଡ଼ିବ ଆମର ସ୍ପେଶାଲ ମସଲା, ମ୍ୟାଗି ମସଲା, ମ୍ୟାଗି ମ୍ୟାଜିକ୍ ମସଲା। ଏଟା ଦେଇକି ରାନ୍ଧିବେ, ଦେଖିବେ କେମିତି ଲାଗିବ ଖାଇବ। ଏଟା ହେଉଛି ମ୍ୟାଗି ମ୍ୟାଜିକ୍ ମସଲା। ଏଟା ପକେଇ ଅଣ୍ଡାରେ ପକେଇ ତରକାରୀ କରି ଖାଇବେ, ଦେଖିବେ ଏର ଟେଷ୍ଟଟା ଗୋଟେ, ଏ ଫ୍ଲେଭରଟା ଟିକେ ଅଲଗା ଆସିବ। ଦେଖ, ଆଉ ଟିକେ ଘାଣ୍ଟି ଦେବା। ଆଉ ଏବେ ଢାଙ୍କି ଦେବା, ଢାଙ୍କି ଦେବା। 5 ମିନିଟ୍ ପରେ ତାକୁ କାଢ଼ିଦେବା। 5 ମିନିଟ୍ ହେଇଗଲା। ଏବେ ଅଣ୍ଡା ତରକାରୀ ହେଇଯାଇଥିବ, ଅଣ୍ଡା ତରକାରୀ। ଏ ଦେଖନ୍ତୁ କେମିତି କଲର୍ ଆସିଛି, ଦେଖିବାକୁ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏ ଦେଖନ୍ତୁ, ଲଟପଟ ହେଇଛି। ଏବେ କାଢ଼ିଦେବା।
ଏବେ ହେଇଗଲା ଆମର। କେତେ ବଢ଼ିଆ କଲର୍ ଆସୁଛି, ଭଲ ଲାଗୁଛି, ମହକ ବି ବଢ଼ିଆ ବାସ୍ନା ହଉଛି।
କ୍ୟାମେରା କରିବ।
ଭିଡ଼ିଓ କରି ଜାଣିଥିଲେ ସିନା।
ହେଇଗଲା ଆମର ଅଣ୍ଡା ତରକାରୀ। ଆଉ ଦେଖିଲେ ତ ଫାଷ୍ଟରୁ ପୁରା ଲାଷ୍ଟ ତକ୍ ଆଉ ସେ କେନ୍ତା ବନାଲେ ଯେ, ପ୍ଲିଜ୍ ଆପଣମାନେ ବି ଥରେ ହେନ୍ତା ବନେଇକିରି ଦେଖୁନ୍ ଆର୍ ଖାଉନ୍। ଆଉ ଯଦି ଭଲ୍ ଲାଗଲେ ମୋର୍ ପିଙ୍କି କିଚେନ୍ ଫ୍ୟାମିଲି ବ୍ଲଗ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍।